ବଡ଼ ସଂକଳ୍ପ ନେବାକୁ ପଡିବ। ଆତ୍ମବିଶ୍ୱାସୀ ହେବାକୁ ଯୁବକମାନଙ୍କୁ ଆହ୍ୱାନ କଲେ ଧର୍ମେନ୍ଦ୍ର ପ୍ରଧାନ। ନିଶା ଛାଡ଼ିବା ସହ ନୂଆ ଓଡ଼ିଶା ଗଢ଼ିବାକୁ ଦେଲେ ବଡ଼ ଆହ୍ୱାନ।
ଅଞ୍ଚଳରେ ଯୁବକମାନେ ନିଶାରୁ ଦୂରେଇ ରୁହନ୍ତୁ, ଅଞ୍ଚଳ ଯୁବକମାନେ ଆତ୍ମବିଶ୍ୱାସୀ ହୁଅନ୍ତୁ।
ଟେକ୍ନୋଲୋଜିର ବ୍ୟବହାର ସହ ନିଜକୁ କୁଶଳୀ କରିବାକୁ ପରାମର୍ଶ। ଡବଲ ଇଞ୍ଜିନ୍ ସରକାରର ଲାଭ ନେବାକୁ ଧର୍ମେନ୍ଦ୍ର ଦେଲେ ଆହ୍ୱାନ। ସମ୍ବେଦନଶୀଳ ଜନପ୍ରତିନିଧିଙ୍କୁ ଦାୟିତ୍ୱବାନ ହେବାକୁ ପରାମର୍ଶ। ବିକଶିତ ଭାରତ, ବିକଶିତ ଓଡିଶା ଗଠନ ପାଇଁ ଯୋଜନା ବନାଇବାକୁ ପଡିବ। ଆଉ ଏହି ଯୋଜନାରେ ଯୁବ ସମାଜ ଆଗକୁ ଆସିବାକୁ ଆହ୍ୱାନ କରିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ଏଥିସହିତ ସ୍ୱାଧୀନତା ସଂଗ୍ରାମୀ ସାରଙ୍ଗଧର ଦାସ, ବୀରବୈଷ୍ଣବ ପଟ୍ଟନାୟକ, ମୂଷା ମଲ୍ଲିକ ଓ ପବିତ୍ର ମୋହନ ପ୍ରଧାନଙ୍କ ତ୍ୟାଗ ଓ ବଳିଦାନକୁ ମନେ ପକାଇ ନୂଆ ଢେଙ୍କାନାଳ ଗଠନ ପାଇଁ ଧର୍ମେନ୍ଦ୍ର କରିଲେ ଆହ୍ୱାନ। ବାଜି ରାଉତଙ୍କ ବଳିଦାନକୁ ମନେ ପକାଇବା ସହ ଢେଙ୍କାନାଳକୁ ଦେଶର ଅଗ୍ରଣୀ ଜିଲ୍ଲା ଭାବେ ଗଢ଼ି ତୋଳିବାକୁ ସଭାମଞ୍ଚରୁ ଆହ୍ୱାନ ଦେଇଛନ୍ତି ଧର୍ମେନ୍ଦ୍ର। ଆଉ ଯୁବ ସମାଜକୁ ନିଶା ଛାଡ଼ି ଓଡ଼ିଶା ଗଠନରେ ସାମିଲ କରିବାକୁ କହିଛନ୍ତି। ଏଥିସହିତ ଜନପ୍ରତିନିଧିମାନଙ୍କୁ ଦାୟିତ୍ୱବାନ ହେବାକୁ ପରାମର୍ଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଦେଶରେ ଆରମ୍ଭ ହୋଇଥିବା ତିରଙ୍ଗା ଯାତ୍ରା କଥାକୁ କହିବା ସହ ଆଜି ଢେଙ୍କାନାଳରେ ହୋଇଥିବା ଏହି ଉତ୍ସବ ଏକ ନିଆରା ଓ ଭିନ୍ନ ବୋଲି କହିଥିଲେ।
ଆମକୁ ଯୋଜନା ବନାଇବା ପାଇଁ ପଡ଼ିବ, ଟେକ୍ନୋଲୋଜିକୁ ଉପଯୋଗ କରିବା ପାଇଁ ପଡ଼ିବ, ଡବଲ ଇଞ୍ଜିନ ସରକାରର ଲାଭ ନେବା ପାଇଁ ପଡ଼ିବ, ସମ୍ବେଦନଶୀଳ ଜନପ୍ରତିନିଧିମାନଙ୍କୁ ଦାୟିତ୍ୱବାନ ହେବା ପାଇଁ ପଡ଼ିବ, ପ୍ରଶାସନକୁ ଉତ୍ତରଦାୟୀ ହେବା ପାଇଁ ପଡ଼ିବ। ନାଗରିକମାନଙ୍କ ପାଇଁ ବାଜି ରାଉତଙ୍କୁ, ମହେଶ ସୁବାହୁ ସିଂଙ୍କୁ, ମୂଷା ମଲ୍ଲିକଙ୍କୁ, ସାରଙ୍ଗଧର ଦାସଙ୍କୁ, ବୀରବୈଷ୍ଣବ ପଟ୍ଟନାୟକଙ୍କୁ, ପବିତ୍ର ମୋହନ ପ୍ରଧାନଙ୍କୁ ତେବେ ସଠିକ ଶ୍ରଦ୍ଧାଞ୍ଜଳି ହେବ ଯେତେବେଳେ ଆମ ଢେଙ୍କାନାଳ ବିକଶିତ ହେବ।
ଶହୀଦ ବାଜି ରାଉତଙ୍କ ଜନ୍ମମାଟି ଢେଙ୍କାନାଳ ଜିଲ୍ଲା ନୀଳକଣ୍ଠପୁରରେ ଆଜି ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭବ୍ୟ ସ୍ୱାଗତ କରିଥିଲେ ଅଞ୍ଚଳବାସୀ। ହଜାର ହଜାର ଲୋକଙ୍କ ଉପସ୍ଥିତିରେ ପୁରା ଅଞ୍ଚଳ ପାଲଟି ଯାଇଥିଲା ଉତ୍ସବ ମୁଖର। ମନ୍ଦାର ଛକରୁ ତିରଙ୍ଗା ଯାତ୍ରା ଆରମ୍ଭ ହୋଇ ଶହୀଦ ବାଜି ରାଉତ ସ୍ମୃତି ପୀଠରେ ପହଞ୍ଚିଥିଲା। ହାତରେ ତିରଙ୍ଗା ଧରି ଦେଶଭକ୍ତିର ନାରା ଦେଇ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ବହୁ ସଂଖ୍ୟକ ଲୋକ। ଏହି ତିରଙ୍ଗା ଯାତ୍ରାରେ ଧର୍ମେନ୍ଦ୍ରଙ୍କ ସହ ଢେଙ୍କାନାଳ ସାଂସଦ ରୁଦ୍ର ନାରାୟଣ ପାଣି, ପରଜଙ୍ଗ ବିଧାୟକ ବିଭୂତିଭୂଷଣ ପ୍ରଧାନ, କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ହିନ୍ଦୋଳି ବିଧାୟିକା ସୀମାରାଣୀ ନାୟକ, ବିଜେପି ଜିଲ୍ଲା ସଭାପତି ରାହାସ ବିହାରୀ ବେହେରାଙ୍କ ସମେତ ଢେଙ୍କାନାଳ ଜିଲ୍ଲାପାଳ ଓ ଏସ୍ପି ମଧ୍ୟ ସାମିଲ ହୋଇଥିଲେ। ଶହୀଦ ବାଜି ରାଉତଙ୍କ ସ୍ମୃତିପୀଠରେ ପହଞ୍ଚିବା ପରେ ସେଠାରେ ଏକ ସାଧାରଣ ସଭା ଆୟୋଜିତ ହୋଇଥିଲା। ଶହୀଦ ବାଜି ରାଉତଙ୍କ ବୀରତ୍ୱ ଓ ଦେଶପ୍ରେମକୁ ସ୍ମରଣ କରି ତାଙ୍କ ଜନ୍ମ ମାଟିରୁ ଦେଶଭକ୍ତି ଓ ଜାତୀୟ ଏକତାର ବାର୍ତ୍ତା ଦେଇଥିଲେ ସାଂସଦ ଧର୍ମେନ୍ଦ୍ର ପ୍ରଧାନ।
ଯେବେ ଆମ ଓଡ଼ିଶା ବିକଶିତ ହେବ, ଯେବେ ଆମ ରାଜ୍ୟ, ଆମର ଦେଶ ବିକାଶର ନେତୃତ୍ୱ ନେବ। ଆସନ୍ତୁ ଆମେ ସମସ୍ତେ ମିଶିକି ଏ ଅଞ୍ଚଳ ଅର୍ଥନୈତିକ ସ୍ୱାବଲମ୍ବନ ବଢ଼ାଇବା। ଏ ଅଞ୍ଚଳରେ ଯୁବକମାନେ ନିଶାରୁ ଦୂରେଇ ରୁହନ୍ତୁ, ଏ ଅଞ୍ଚଳ ଯୁବକମାନେ ଆତ୍ମବିଶ୍ୱାସୀ ହୁଅନ୍ତୁ, ଏ ଅଞ୍ଚଳ ଯୁବକମାନେ କୁଶଳୀ ହୁଅନ୍ତୁ, ସ୍କିଲ୍ଡ ହୁଅନ୍ତୁ, ଏ ଅଞ୍ଚଳ ଯୁବକମାନେ ପାଠୁଆ ହୁଅନ୍ତୁ, ଏ ଅଞ୍ଚଳ ଯୁବକମାନେ ବୈଜ୍ଞାନିକ ହୁଅନ୍ତୁ, ଏ ଅଞ୍ଚଳ ଯୁବକମାନେ ଚିକିତ୍ସକ ହୁଅନ୍ତୁ, ଏ ଅଞ୍ଚଳ ଯୁବକମାନେ ଭଲ ଚାଷ କରନ୍ତୁ। ଏ ଅଞ୍ଚଳ ଆମ୍ବକୁ, ଏ ଅଞ୍ଚଳ କାଜୁକୁ, ଏ ଅଞ୍ଚଳ ଛତୁକୁ ଆମେ ଗ୍ଲୋବାଲ ସପ୍ଲାଇ ଚେନ୍ ସାଙ୍ଗେ ଯୋଡ଼େଇବା।
ଏହାପରେ ଭୁବନ କୋର୍ଟ ଛକ ନିକଟରେ ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କ ନୂତନ ପ୍ରତିମୂର୍ତ୍ତିରେ ଧର୍ମେନ୍ଦ୍ର ପ୍ରଧାନ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ପରେ କାମାକ୍ଷାନଗରରେ ଥିବା ଦେବେନ୍ଦ୍ର ପ୍ରଧାନଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହା।
ତାପରେ ହିନ୍ଦୋଳର ଏକ ଇ ଲାଇବ୍ରେରୀ ଉଦ୍ଘାଟନ କରିଥିଲେ।
ତ୍ୟାଗ ଏବଂ ସର୍ବଧର୍ମ ନିମିତ୍ତରେ ଯେଉଁ ତିରଙ୍ଗା ଯାତ୍ରା ଆଜି ଏଠି ହେବ, ଇଏ ହେଉଛି ବାଜି ରାଉତଙ୍କର, ଶହୀଦ ବାଜି ରାଉତଙ୍କର ଯେଉଁ ଜନ୍ମ ମାଟି। ଆମେ ଏଠି ସମସ୍ତେ ଆଜି ତିରଙ୍ଗା ଯାତ୍ରା କରିବୁ। ପ୍ରଶାସନ ବି ଆମ ସହିତ ଅଛି ଏବଂ ସମସ୍ତ ଅଞ୍ଚଳର ସମସ୍ତ ଯୁବ, ଛାତ୍ର, ମହିଳା ସମସ୍ତେ ଏକତ୍ରିତ ହୋଇଛନ୍ତି।
ଆଉ 21 ବର୍ଷ ପରେ ଦେଶ ସ୍ୱାଧୀନତାର ସ୍ୱତନ୍ତ୍ର ଶତାବ୍ଦୀ ପାଳନ କରିବ। ତେଣୁ ବିକଶିତ ଭାରତ ସହ ବିକଶିତ ଓଡ଼ିଶା ଓ ବିକଶିତ ଢେଙ୍କାନାଳ ଗଠନରେ ସମସ୍ତେ ସାମିଲ ହେବାକୁ ଆହ୍ୱାନ କରିଥିଲେ ଧର୍ମେନ୍ଦ୍ର। ଢେଙ୍କାନାଳରୁ ଗିରିଜାନନ୍ଦନ ସାହୁଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।